ଏପଟେ ଆଖିରୁ ଲୁହ ଝରାଇ କାନ୍ଦୁଛି ସ୍ତ୍ରୀ, ସେପଟେ ନିର୍ଧୁମ ପିଟୁଛି। ମୁଁ ଝିଅ ଜନ୍ମ କଲି ବୋଲି ତୁ ଦ୍ୱିତୀୟ ବିବାହ କରିବୁ, ଛାଡ଼ିବିନି ଆଜି ତୋତେ, ତୋ ବାହା ହେବା ନିଶା ଛଡ଼େଇ ଦେବି। କୋର୍ଟ ପରିସରରେ ହାଇଡ୍ରାମା। ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଆସିଥିବା ବେଳେ ସ୍ତ୍ରୀ ପହଞ୍ଚି ସ୍ୱାମୀଙ୍କୁ ଘୋଷାଣି ଆଣି ନିର୍ଧୁମ ଛେଚିଲା। ଲୋକେ ସ୍ୱାମୀକୁ ଧରିଥିଲେ, ସ୍ତ୍ରୀ ଦୁଃଖରେ କାନ୍ଦୁଥିଲା ଆଉ କ୍ରୋଧରେ ପିଟି ଚାଲିଥିଲା। ନିର୍ଧୁମ ମାଡ଼ ମାରି ସ୍ୱାମୀ କାନ୍ଦି କାନ୍ଦି କହୁଛି, ମୁଁ ଝିଅ ଜନ୍ମ କଲି ବୋଲି ତୁ ସାତ ଜନ୍ମର ସମ୍ପର୍କକୁ ଭୁଲିଗଲୁ, ଆଜି ତୋତେ ଛାଡ଼ିବିନି, ତୋ ବାହା ହେବା ନିଶା ଛଡ଼େଇ ଦେବି। କ'ଣ ଭାବୁଛୁ ତୁ? ତୋ ନିଜକୁ ମୁଁ କ'ଣ ଝିଅ ଜନ୍ମ କରି ପାପ କରିଦେଲି? ହଁ ଦର୍ଶକ ବନ୍ଧୁ, ଜଣେ ଯୁବକକୁ ସମସ୍ତେ ଧରିଛନ୍ତି ଆଉ ସ୍ତ୍ରୀ ନିର୍ଧୁମ ମାଡ଼ ମାରି ଚାଲିଛି। ସ୍ତ୍ରୀ ନିଜ ସମ୍ପର୍କ ଓ ସଂସାରକୁ ବଞ୍ଚାଇବାକୁ ଏମିତି ଯାଇ ଦୁର୍ଗାଙ୍କ ରୂପ ଧାରଣ କରିଛି। କାରଣ ଏହି ସ୍ୱାମୀ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା। ସେଇ ସ୍ତ୍ରୀକୁ ଛାଡ଼ି ଦେବାକୁ ଚାହୁଁଥିଲା ଯେଉଁ ସ୍ତ୍ରୀ ଚାରିଟା ଝିଅ ଜନ୍ମ ଦେଇଛି। ଚାରିଟା ଝିଅ ଜନ୍ମ ହେଲା ବୋଲି ଏ କେମିତିକା ବାପା, ଯିଏ ଝିଅଙ୍କ କଥା ଭାବିଲାନି କି ସ୍ତ୍ରୀ କଥା ଭାବିଲାନି, ପୁଣି ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଥିଲା। ହଁ ଆଜ୍ଞା, କୋର୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ବେଳେ କୋର୍ଟ ପରିସରରୁ ସ୍ୱାମୀଙ୍କୁ ଧରିଛି ପ୍ରଥମ ସ୍ତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ତନୁକୂଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାରୋଟି ଝିଅ ହୋଇଥିବାରୁ ସ୍ୱାମୀ କିଶୋର ମଲ୍ଲିକ ବହୁତ ସମୟରେ ମଦ୍ୟପାନ କରି ସ୍ତ୍ରୀ ବନ୍ଦନାକୁ ମାରପିଟ କରି ଆସୁଥିଲେ। ହେଲେ ସ୍ତ୍ରୀ କିଛି କହୁନଥିଲା, ସହି ସହି ରହୁଥିଲା। ହେଲେ ଏବେ ସ୍ୱାମୀ ଯେତେବେଳେ ଦ୍ୱିତୀୟ ବିବାହ କରିବାକୁ ଯାଉଛି, ତାହା ଶୁଣିଲା ପରେ ସହି ପାରିନଥିଲା ସ୍ତ୍ରୀ। ତେବେ ଗତ କିଛି ଦିନ ପରେ ସ୍ତ୍ରୀ ବନ୍ଦନା ସିଜରିଂ ଅପରେସନ ହୋଇଥିଲେ, ପୁଣି ଥରେ ଗୋଟିଏ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ସ୍ୱାମୀ ତିନୋଟି ଝିଅ ପରେ ଏବେ ପୁଣି ଗୋଟିଏ ଝିଅ ଜନ୍ମ ଦେବାର ଦେଖି ରାଗି ଯାଇଥିଲା। ଆଉ ସ୍ୱାମୀ କିଶୋର ସ୍ତ୍ରୀକୁ ମେଡିକାଲରେ ସେମିତି ଛାଡ଼ି ଚାଲି ଆସିଥିଲା। ତେବେ ବନ୍ଦନା ଛୁଆକୁ ଧରି ଶାଶୁ ଘରକୁ ଆସିଥିଲେ। ଆଉ ସ୍ୱାମୀ କିଶୋର ପଟ୍ଟାମୁଣ୍ଡେଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ। ସାଙ୍ଗରେ ଥିଲେ ତାଙ୍କ ମାଙ୍କ ସହିତ ବିବାହ କରିବାକୁ ଆସିଥିଲେ ଆଉ ଜଣେ ବିବାହିତା ମହିଳା। ତେବେ କୋର୍ଟ ପରିସରରୁ ସ୍ତ୍ରୀ ବନ୍ଦନାଙ୍କ ସହିତ ପରିବାର ଲୋକେ ଯାଇ କିଶୋରଙ୍କୁ ମାଡ଼ି ବସିଥିଲେ ଆଉ ପୋଲିସ ପାଖରେ ଜିମା ଦେଇଥିଲେ। ହଁ ଆଜ୍ଞା, ତେବେ ଏଭଳି ଏହି ମହିଳାଙ୍କ ଦୁଃଖ ଦେଖିପାରୁଥିବେ। ଚାରୋଟି ଝିଅ ଜନ୍ମ ଦେବା ପରେ ଯେହେତୁ ସେ ମା, ସେ ବା କେମିତି ଏ ଚାରି ଝିଅଙ୍କୁ ନିଜର ଭାବିବନି? ଝିଅ ହେଉ ବା ପୁଅ, ଗୋଟିଏ ମା ପାଇଁ ସବୁ ସମାନ। ହେଲେ ସେ ଭିତରେ ସ୍ୱାମୀର ଏମିତି ମନ ବଦଳିଯିବ କେବେ ଭାବିନଥିଲେ। ଆଉ ସେଥିପାଇଁ ସେ ଏବେ ବି କୋହଭରା କଣ୍ଠରେ କାନ୍ଦୁଛନ୍ତି, ଯଦି ସ୍ୱାମୀ ମୋତେ ଛାଡ଼ିଦେବ, ମୁଁ ଏହି ଚାରୋଟି ଝିଅଙ୍କୁ ନେଇ କେମିତି ଆଗକୁ ବଢ଼ିବି, କେମିତି ସେମାନଙ୍କ ଭବିଷ୍ୟତ ଗଢ଼ିବି? ତେବେ ଦେଖିବାକୁ ବାକି ରହିଲା ସ୍ୱାମୀ କେତେ ଶୀଘ୍ର ବଦଳୁଛି, କେତେ ଶୀଘ୍ର ସେହି ଚାରି ଝିଅଙ୍କୁ ଆପଣାଇ ପୁଣି ସେମାନଙ୍କ ଭବିଷ୍ୟତ ଗଢ଼ୁଛି।
ଯେ ମୋ ସ୍ୱାମୀ ଗୋଟେ ଝିଅଟାକୁ ଆଣିକିନି କାଲି ରାତିରେ ଘରେ ପୁରେଇଛନ୍ତି। ମୋତେ ମରା ଧରା ତକିଆ ପକେଇ ମାଡ଼ି ବସିଥିଲେ ତିନି ଜଣ ଯାକ, ମୋ ଶାଶୁ, ମୋ ସ୍ୱାମୀ ଆଉ ସେ ଝିଅ। ମୋ ଝିଅ ମାନେ ଶୋଇଥିଲେ ତ ଯେମିତି ମୋ ପାଟି ଶୁଣିଲେ, ମୋ ଗୋଡ଼ ହାତ ବାଜିଗଲା, ସେମାନେ ଉଠିକିନି ହାଉଳି ଖାଇଲେ ଯେମିତି, ସେଇଠୁ ମୁଁ ସେମାନେ ମୋତେ ଛାଡ଼ିଦେଲେ। କାଳେ ଗାଁ ଲୋକ ଉଠି ଆସିବେ କି ଭଲ ମନ୍ଦ କରିବ କି, ସେଥିପାଇଁ ମୋତେ ଛାଡ଼ିଦେଲେ। କିନ୍ତୁ ଦେଖିଲା ବେଳକୁ ଆସିକିନି କୋର୍ଟରେ ତାକୁ ମ୍ୟାରେଜ୍ କରୁଛି। ମୁଁ ସେଠୁ ଯାଇକି କୋର୍ଟରୁ ତାକୁ ଧରିକିନା ନେଇକିନା ଆସିକି ଥାନାରେ ଜିମା ଦେଇଛି। ମୋର ଚାରିଟା ଝିଅ ବୋଲିକି ସେଥିପାଇଁ ମୁଁ ସିଜରିଙ୍ଗ ହେଇଛି। ଆଜି 6 ଦିନ ହେଲାଣି କେନ୍ଦ୍ରାପଡ଼ାରେ ମୋତେ ଛାଡ଼ି ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ସେ ଝିଅକୁ ନେଇକି ବୁଲିଲେ ଇଆଡ଼େ ସିଆଡ଼େ, ମୋ ପାଖକୁ ବି ଗଲେନି। ସେଠି ବି ସାକ୍ଷୀ ରହିଛନ୍ତି, ସେ ଡକ୍ଟରମାନେ ବି ସାକ୍ଷୀ ଅଛନ୍ତି। ସେଠି ବି ମୋତେ ମରା ଧରା ଦୁନିଆ କରିଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ଚାରିଟା ଛୁଆ ନହେଲେ ଭାସିଯିବେ।
ତାର ଚାରିଟା ଝିଅ ବୋଲିକି ଆମ ଘରେ ନେଇକି ଛାଡ଼ିଥିଲେ। ବଢ଼ି ପାଣି ତାଙ୍କ ଗାଁରେ ହେଇଥିଲା, ତା ସ୍ୱାମୀ ନେଇ ଛାଡ଼ିଥିଲା ଆମ ଘରେ। ସାରିଲା ପରେ ସେଇଠୁ ତାର ସିଜରିଙ୍ଗ ମାନେ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇ ପଳେଇଲୁ। କେଉଁଠି? ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇରେ ଡାକ୍ତର ଫରୱାର୍ଡ଼ କରିଥିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଇକି ଆମେ ପ୍ରାଇଭେଟ୍ରେ ତାକୁ ସିଜରିଙ୍ଗ କଲୁ। କଲା ପରେ ତା ସ୍ୱାମୀ ଯାଇ ପହଞ୍ଚିଲା ସେଠି, ପହଞ୍ଚି ସେଠି ମାଡ଼ଗୋଳ କରି ପଳେଇ ଆସିଲା। ତାପରେ ଆମେ ଆଜି 6 ଦିନ ହେଲାଣି, ଆଜି ମେଡ଼ିକାଲରୁ ନେଇକି ଆସିଲୁ। ଆସିଲା ପରେ ତାଙ୍କ ଦେଖିଲା ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହେଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।